ସବୁ ଚାଷୀ ଭାଇମାନଙ୍କ ପାଇଁ ପିଏମ୍ କିଷାନ ଟଙ୍କା ପରେ ପରେ ଏବେ ଏକ ବଡ଼ ଖୁସି ଖବର ପୁଣି ଆସିଯାଇଛି ସିଏମ କିଷାନ ଟଙ୍କା ମିଳିବାକୁ ନେଇକି। ଯେହେତୁ ସରକାର ଅଲରେଡ଼ି ପୂର୍ବରୁ କହିସାରିଛନ୍ତି କି ପ୍ରତ୍ୟେକ ବର୍ଷ ନୂଆଖାଇ ଆଉ ଅକ୍ଷୟ ତୃତୀୟାରେ ସିଏମ କିଷାନ ଟଙ୍କା ମିଳିବ ବୋଲି, ତେଣୁ ସେଇ ହିସାବରେ ଏଇ ଅଗଷ୍ଟ ମାସରେ ପୁଣି ଆପଣମାନଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ଅଗଷ୍ଟ ମାସ ଜାଣନ୍ତୁ ଖାଲି ଟଙ୍କା ମିଳିବାର ମାସ। ପ୍ରଥମେ ତ ଅଗଷ୍ଟ 2ରେ ସମସ୍ତେ ପିଏମ୍ କିଷାନର 20ତମ କିସ୍ତି ଟଙ୍କା ପାଇସାରିଥିବେ। ଅଗଷ୍ଟ 9ରେ ସୁଭଦ୍ରା ଟଙ୍କା ମାଆମାନଙ୍କୁ ମିଳିବା ପାଇଁ ଯାଉଛି। ସେଥିରେ ପୁଣି ଖାଲି 5000 ନୁହେଁ, ପୂର୍ବରୁ ଯେଉଁମାନେ ଟଙ୍କା ପାଇନଥିବେ କାହାକୁ 5000, କାହାକୁ 10,000, ତ କାହାକୁ ଏକାଥରେ ତିନୋଟି କିସ୍ତିର 15,000 ବି ମିଳିବ। ତ ଠିକ୍ ସେଇଭଳି ଅଗଷ୍ଟ 27 ତାରିଖରେ ପଡ଼ୁଛି ଗଣେଶ ପୂଜା। ତା ପରଦିନ ଅଗଷ୍ଟ 28 ତାରିଖ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ନୂଆଖାଇ ପଡ଼ୁଛି। ତ ସେଇଦିନ ହିଁ ପୁଣି ଥରେ ସିଏମ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ 2000 ଟଙ୍କା ଲେଖାଏଁ ମିଳିବା ପାଇଁ ଯାଉଛି। ତେବେ ଯେଉଁ ଚାଷୀ ଭାଇମାନଙ୍କ ଷ୍ଟାଟସରେ କୌଣସି କିଛି ତ୍ରୁଟି ନାହିଁ, ପୂର୍ବରୁ ଟଙ୍କା ଠିକ୍ ଭାବରେ ପାଇ ପାଇ ଆସୁଛନ୍ତି, ସେମାନେ ସମସ୍ତେ ପୁଣି ଥରେ ଟଙ୍କା ପାଇବେ। ଆଉ ଏବେ ଅଲରେଡ଼ି ନୂଆ ଆବେଦନ ବି ହେଉଛି। ତ ଯେଉଁମାନେ ଆବେଦନ ସମ୍ପର୍କରେ ଅଧିକରୁ ଅଧିକ କିଛି ଜାଣିବା ପାଇଁ ଚାହୁଁଥାନ୍ତି, ଫୁଲ୍ ଭିଡ଼ିଓ ଅଲରେଡ଼ି ଆଉ ଉପରେ ମୁଁ ଅପଲୋଡ଼ କରିସାରିଛି, ଚ୍ୟାନେଲକୁ ଭିଜିଟ୍ କରି ଦେଖିନିଅନ୍ତୁ। ଆଉ ଏଇଭଳି ସବୁବେଳେ ହେଲ୍ପଫୁଲ୍ ଇନଫର୍ମେସନ୍ ପାଇଁ ଆମକୁ ଫଲୋ କରିବା ପାଇଁ ଯେମିତି ନ ଭୁଲନ୍ତି।